ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଶ୍ରୀମତୀ ପଦ୍ମାବତୀ ମିଶ୍ର ଆପଣମାନଙ୍କୁ ମୋର ମାନସ ମନ୍ଥନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଏକ ଅନନ୍ୟ କବିତା, ବିଚିତ୍ର ପ୍ରେମ। ଆପଣମାନେ ଏହାକୁ ଶୁଣିବେ। ସବସ୍କ୍ରାଇବ୍ ନ କରିଥିବା ବ୍ୟକ୍ତିମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବାକୁ ଭୁଲିବେନି, କମେଣ୍ଟ ମଧ୍ୟ ଦେବେ। ତେବେ ଆସନ୍ତୁ ଶୁଣିବା ମୋର ଆଜିର ଏଇ କବିତା, ବିଚିତ୍ର ପ୍ରେମ। ବିଚିତ୍ର ଏ ପ୍ରେମ, ବିଚିତ୍ର ଏ ପ୍ରେମ, ମାଟି ଆଉ ଆକାଶ ଭିତରେ, ସୂର୍ଯ୍ୟ ଆଉ ପଦ୍ମର ବନ୍ଧୁତ୍ୱରେ, କଇଁ ଆଉ ଚନ୍ଦ୍ରମା ପ୍ରୀତିରେ। ନା ସେଥିରେ ଅଛି ଆବିଳତା, ନା ସେଥିରେ ଅଛି ଆବିଳତା, ନା ଦୁର୍ବଳତା, ନା ସ୍ୱାର୍ଥପରତା, ନା କାମନାର ଦୁର୍ବାର ବାସନା, ନା ଅଛି ପ୍ରତାରଣା ପ୍ରବଞ୍ଚନା। ଅଦ୍ଭୁତ ଏ ଆକର୍ଷଣ, ଅଦ୍ଭୁତ ଏ ଆକର୍ଷଣ, ନଦୀର ସାଗର ପାଇଁ, ଚାତକର ବରଷା ପାଇଁ, ଚକୋରୀର ଜୋଛନା ପାଇଁ, ଯୁଗ ଯୁଗର ପ୍ରତୀକ୍ଷା, ତ୍ୟାଗ ଆଉ ତିତିକ୍ଷା, ପ୍ରେମ ଆଉ ପ୍ରୀତିର ସ୍ମୃତି ଆଉ ଧୃତିର। ଯାହା ଥିଲା ସେଦିନ, ଯାହା ଥିଲା ସେଦିନ, ରାଧାରାଣୀ ପ୍ରୀତିରେ, ମୀରାବାଈ ଗୀତିରେ, ପଦ୍ମାର ଭକ୍ତିରେ, ଏହା ହିଁ ପବିତ୍ର ପ୍ରେମ, ଏହା ହିଁ ପବିତ୍ର ପ୍ରେମ। ଦେହ ଆଉ ବିଦେହ ମଧ୍ୟରେ ମିଳନର ଅଭୀପ୍ସା, ଏହା ଏକ ନିବିଡ଼ ବନ୍ଧନ। ଯାହା କେବେ ସରେନା, ଯାହା କେବେ ଝରେନା, ଯାହା କେବେ ସରେନା, ଖାଲି ବଞ୍ଚି ରହେ ପ୍ରେମିକ ମନରେ, କଲମ ମୁନରେ, ଭାବ ଓ ଭାବନାରେ, ଯୁଗରୁ ଯୁଗାବ୍ଦ ପର୍ଯ୍ୟନ୍ତ, ଯୁଗରୁ ଯୁଗାବ୍ଦ ପର୍ଯ୍ୟନ୍ତ। ନମସ୍କାର, ଜୟ ଜଗନ୍ନାଥ।